ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବଜାରରେ ଥିବା ବନ୍ଧନ ମଣ୍ଡପଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁମନ୍ତ କୁମାର ଘଡ଼େଇଙ୍କ ସଭାପତିତ୍ୱରେ ଉକ୍ତ ସମାବେଶରେ ବଡ଼ମ୍ବାର ବିଧାୟକ ନେତା ବିଜୟ କୁମାର ଦଳବେହେରା, ନିଆଳିର ବିଧାୟକ ଛବି ମଳିକ, କଟକ ସଦର ବିଧାନସଭା ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲା ଭାଜପାର ସଭାପତି ରାମନାରାୟଣ, ବିଭିନ୍ନ ଦିଗ ସଭାପତି ସୁକାନ୍ତ ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ଭାଜପାର ସଭାପତି ଶଶାଙ୍କ ଶେଖର ସେଠୀ, ବିଜେପି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ବିଜେପି ପ୍ରମୁଖ ଯୋଗଦେଇ ମାହାଙ୍ଗାରେ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ସମସ୍ତ ବିଜେପି କର୍ମୀମାନେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଜନହିତକର ଲୋକଙ୍କର ଯୋଜନାମାନଙ୍କ ସମ୍ପର୍କରେ ପରାମର୍ଶ ପ୍ରଦାନ କରିଥିଲେ। ବିଶେଷ କରି ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ ସରକାରଙ୍କ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିବାକୁ ଉଦ୍ୟମ ଜାରି ରଖିବା ସହ ପାଖରେ ପହଞ୍ଚି ଜବରଦସ୍ତ ସଂଗଠନ କରିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ପଦ, ସରପଞ୍ଚ ଓ ସମିତି ସଭ୍ୟ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାଛଡ଼ା ମାହାଙ୍ଗାରେ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ବିଜେପି ସଶକ୍ତ ହୋଇ ଆଗକୁ ବଢ଼ିବା ପାଇଁ ତାଙ୍କ ପଛରେ ଏକ ବିରାଟ ବିଜେପି ଶକ୍ତି କାର୍ଯ୍ୟ କରୁଛି ବୋଲି କର୍ମକର୍ତ୍ତାମାନଙ୍କୁ ଉପସ୍ଥିତ ଅତିଥିମାନେ ସ୍ପଷ୍ଟ କରାଇଥିଲେ।
ଭାରତୀୟ ଜନତା ପାର୍ଟି ମାହାଙ୍ଗା ବିଧାନସଭା ତରଫରୁ ଆମର ଯିଏ ପ୍ରାର୍ଥୀ ଥିଲେ ସୁମନ୍ତ ଘଡ଼େଇ, ଆମର ଭାରତୀୟ ଜନତା ପାର୍ଟିର ତିନି ଜଣ ନବନିର୍ବାଚିତ ଯେଉଁ ସଭାପତି, କଟକ ଗ୍ରାମୀଣର ସଭାପତି, କଟକ ନଗରର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତିଙ୍କୁ ସମ୍ବର୍ଦ୍ଧନା ପାଇଁ ଆଜି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା, ଯେଉଁଥିରେ କି ଆମର ନିଆଳିର ବିଧାୟକ, ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ, କଟକ ସଦରର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ଉପସ୍ଥିତ ଥିଲେ ଏବଂ ବଡ଼ମ୍ବାର ଯିଏ ସ୍ୱାଧୀନ ବିଧାୟକ, ଯିଏ ଆମର ରାଜ୍ୟ ସରକାରଙ୍କୁ ସମର୍ଥନ ଦେଇଛନ୍ତି, ସେ ମଧ୍ୟ ଆଜି ଆମର ଏ ସଭାରେ ଉପସ୍ଥିତ ଥିଲେ। ତା ସହିତ ଅନେକ ଆମର ଜିଲ୍ଲା ଏବଂ ରାଜ୍ୟର ଆମର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଏକ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ପର୍ବର କାର୍ଯ୍ୟକ୍ରମ। ଆଉ ଭାରତୀୟ ଜନତା ପାର୍ଟି ଏକ ସଂଗଠନ ଆଧାରିତ ଏକ ଦଳ, ଭାଇଚାରାର ଦଳ, ଏକ ନୀତି ଆଦର୍ଶର ଦଳ ଏବଂ ମାହାଙ୍ଗା ବିଧାନସଭାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଆମର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି। ଆଗକୁ ସଂଗଠନର କାର୍ଯ୍ୟ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଜନା ଏବଂ ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସୁଫଳ ଯୋଜନା, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଘରେ ଘରେ ଲୋକମାନେ ତାର ସଫଳତା ପାଇବେ, ସେଥିପାଇଁ ଆଜି ଏ କଥାକୁ ଆମେ କାର୍ଯ୍ୟକର୍ତ୍ତାଙ୍କର ସାମ୍ନାରେ ରଖିଛୁ, ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ତିନି ଜଣ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଏବଂ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର କଟକ ଗ୍ରାମୀଣ ଜିଲ୍ଲାର ସଭାପତି ରାମଭାଇ ଶ୍ରୀ ରାମନାରାୟଣ ମହାନ୍ତି, ନଗର ଜିଲ୍ଲା ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀମାନ ଶଶାଙ୍କ ସେଠୀ ମହୋଦୟ ଏବଂ ତାଙ୍କ ସହିତ ମାନ୍ୟବର ତିନି ଜଣ ବିଧାୟକ ଆମର ଯୋଗ ଦେଇଥିଲେ। ଆମର ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଏବଂ ନିଆଳିର ବିଧାୟକ ଶ୍ରୀ ଛବି ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ କେଉଁଭଳି ବିଜୟ ପ୍ରାପ୍ତ କରିବ, ସେମାନେ ତାର ମନ୍ତ୍ର ଦେଇକି ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ। ରଣନୀତି।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।